ଆମର ଗୋଟିଏ ଦାବି ଯେ 4200 ଗ୍ରେଡ଼୍ ପେ ପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଆମ ଦାବି ଉପସ୍ଥାପନ କରିଛୁ ଏବଂ ଆଶା କରୁଛୁ ସରକାର ଆମ ଦାବିକୁ ଆଲୋଚନା ମାଧ୍ୟମରେ ସମାଧାନ କରିବେ। ଯେ ଯେହେତୁ ଏହାର ବିଳମ୍ବ ହେଉଛି, ତେଣୁ ଆମେ ନିଷ୍ପତ୍ତି ନେଇଛୁ ଆସନ୍ତାକାଲିଠାରୁ ଆମେ ବ୍ଲାକ୍ ବ୍ୟାଚ୍ ଧାରଣ କରି ଏହାର ପ୍ରତିବାଦ କରିବୁ। ଯଦି ତଥାପି ସରକାର ନୀରବ ରହିଲେ, ତାହେଲେ ଆମ ସଂଘ 1/6/2023 ଠାରୁ ସମସ୍ତେ ସାମୂହିକ ଭାବେ ମାସ୍ ଲିଭ୍ରେ ଯିବେ।
21/4/2023ରେ 30 ଗୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ। ସେଥିରେ ଉଲ୍ଲେଖ କରିଥିଲୁ, ମହୋଦୟ, ଆପଣ ଯଦି 30/4/2023 ସୁଦ୍ଧା ଜିଲ୍ଲାସ୍ତରୀୟ ଅମଲାମାନଙ୍କୁ ଡାକି ତାଙ୍କର କର୍ମକର୍ତ୍ତାକୁ ଆଲୋଚନା ମଧ୍ୟରେ ଦାବି ପୂରଣ ନ କରନ୍ତି, ତାହେଲେ 1/5/2023ରେ ଆମେ ଚରମପତ୍ର ପ୍ରଦାନ କରିବୁ। ତଦନୁଯାୟୀ 1/5/2023 ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଆମେ ଏକ ଚରମପତ୍ର ଦେଇଛୁ। ଚାରୋଟି ସଂଗଠନର ସାଧାରଣ ସମ୍ପାଦକ ସେଥିରେ ଦସ୍ତଖତ କରି ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଛୁ। ଆଜି 21/5 ସୁଦ୍ଧା ଥିଲା। ଆମେ ଆଶା କରୁଥିଲୁ ଯେ ସରକାର ଆମର ନ୍ୟାଯ୍ୟତିକ ଗୋଟିଏ ମାତ୍ର ଦାବି ଯେ ପ୍ରବେଶିକା ସ୍ତରରେ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହାରରେ ଦରମା ପ୍ରଦାନ କରିବେ ବୋଲି ଆଲୋଚନାକୁ ମଧ୍ୟ ଡାକିଲେନି। ତେଣୁ ନିଷ୍ପତ୍ତି ମୁତାବକ ଆସନ୍ତା 22/5/2023ରୁ 31/5/2023 ପର୍ଯ୍ୟନ୍ତ ଆମେ କଳା ବେଶ ପରିଧାନ କରିବୁ ଏବଂ ତା ଭିତରେ ଯଦି ଆମର ଦାବି ପୂରଣ ନହେଲା, ତାହେଲେ 1/6/2023ରୁ ଜିଲ୍ଲା ସ୍ତରରେ କାର୍ଯ୍ୟରତ ସମସ୍ତ ବିଭାଗର ଅମଲା ଆମେ ସାମୂହିକ ଛୁଟିରେ ଯିବୁ ବୋଲି ନିଷ୍ପତ୍ତି ନେଇଛୁ।
ମିଳିତ ଅମଲା ମଞ୍ଚରେ ଆମେ ଯୋଗଦାନ କରିଛୁ ଏଇଥିପାଇଁ ଯେ ସ୍ୱାଧୀନତା ପରଠୁ ସମସ୍ତ ବିଭାଗର କ୍ୟାଡରର ପେମେଣ୍ଟ ରିଷ୍ଟ୍ରକ୍ଚର ହେଇସାରିଲା ଭିତରେ ବି ଆମର ହୋଇନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ ଯେ ଆମର କ୍ୟାଡର ରିଷ୍ଟ୍ରକ୍ଚର କରିକି ଆମର ଶିକ୍ଷାଗତ ଯୋଗ୍ୟତା ହିସାବରେ ଆମକୁ ଦରମା ପ୍ରଦାନ କରାଯାଉ।
ପ୍ରକୃତରେ ଜିଲ୍ଲାସ୍ତରରେ ଅମଲାମାନେ ନିଷ୍ପେଷିତ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସହିତ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ସମାକକ୍ଷ କରିଦିଆଗଲାଣି। ସେମାନଙ୍କ ସହିତ ଯେଉଁମାନେ ଥିଲେ ସେମାନଙ୍କର ଗ୍ରେଡ଼୍ ପେ ସବୁ ଲେବୁଲ୍ 9, ଲେବୁଲ୍ 10, ଲେବୁଲ୍ 8 ବି ନେଇସାରିଲେଣି। କିନ୍ତୁ ବାରମ୍ବାର ସରକାରଙ୍କ ସହିତ ଡିସ୍କସନ୍ ହେଲେ ମଧ୍ୟ ପୂର୍ବରୁ ଏପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ମିଳିଛି, କୌଣସି କାର୍ଯ୍ୟକ୍ରମ ସରକାର ହାତକୁ ନେଲେନି ଆମର ଦରମା ସମୀକରଣ କରିବା ପାଇଁ। 2017ରୁ ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଏବଂ କମ୍ପ୍ୟୁଟର ନଲେଜ କରିଛନ୍ତି। ଏପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା ହାରରେ ଆମର ଦରମା ସମୀକରଣ କଲେ ନାହିଁ। ଏବଂ ଆମେ ବର୍ତ୍ତମାନ ଜିଲ୍ଲା ସ୍ତରରେ ଯେଉଁ ଚାରି ଗୋଟି ଅମଲା ସଂଘ ଆମର ରହିଛି, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ସବରେଜିଷ୍ଟ୍ରାର ଅମଲା ସଂଘ, ଏ ଚାରି ଗୋଟି ଅମଲା ସଂଘ ଏକତ୍ରିତ ହୋଇ ଗୋଟେ ମିଳିତ ମଞ୍ଚ ଗଠନ କରିଛୁ। ସେ ମିଳିତ ମଞ୍ଚର ମୁଁ ଅଧ୍ୟକ୍ଷ। ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ସରକାରଙ୍କୁ ଦାବିପତ୍ର ଦେଲୁ ଏପ୍ରିଲ ମାସରେ, ମେ ମାସରେ ଅଲ୍ଟିମେଟମ୍ ଦେଲୁ, କାଲିଠାରୁ ଆମେ କଳା ବ୍ୟାଚ୍ ପିନ୍ଧିବୁ, କାର୍ଯ୍ୟ କରିବୁ 31 ତାରିଖ ପର୍ଯ୍ୟନ୍ତ। ତଥାପି ଯଦି ସରକାର ନ ଶୁଣନ୍ତି, ତାହେଲେ 1/6ରୁ ଆମେ ସମସ୍ତେ ସାମୂହିକ ଛୁଟିରେ ଯିବୁ। ଏଥିପାଇଁ ଯେଉଁ ଅସୁବିଧା ହେବ ବା ସୁବିଧା ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।